କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ପୋଲିସ ଦ୍ୱାରା ହାଇବା ଟ୍ରକ୍ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ବଡ଼ବିଲ ପୋଲିସ ଗୋଟିଏ 14 ଚକିଆ ଟ୍ରକ୍ ଅଭିଯୋଗରେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି 395 IPC, 25 ARMS ଆକ୍ଟରେ କୋର୍ଟ ଚାଲାଣ କରିଛି। ଖବର ଅନୁସାରେ ବଡ଼ବିଲ ଥାନା ଅଧୀନସ୍ଥ ହୀରାକୁଦ କଲୋନୀରେ ରହୁଥିବା ସୁରେଶ ପ୍ରସାଦ ଚୌରସିଆ ତାଙ୍କ OD 14 AA 698814 ଚକିଆ ହାଇବା ଟ୍ରକ୍ଟି ଚୋରି ହୋଇଥିବା ଜାଣି ବଡ଼ବିଲ ଥାନାରେ ଏକ ଅଭିଯୋଗ କରିଥିଲେ। ଏହି ଟ୍ରକ୍ଟି ନର୍ଭେରାମ ଖଣିରୁ ଲୁହାପଥର ଲୋଡ୍ କରି ଭଦ୍ରାସାହି ନିକଟରେ ଆସି ଓଭରବ୍ରିଜ୍ ତଳେ ଟ୍ରକ୍କୁ ରଖି ନିକଟସ୍ଥ ହୋଟେଲକୁ ଡ୍ରାଇଭରକୁ ଖାଇବାକୁ ଯାଇଥିଲା। ତତ୍କାଳୀନ ଖାଇସାରି ଟ୍ରକ୍ ପାଖକୁ ଆସିଥିଲା। ସେହି ସମୟରେ ତିନି ଚାରି ଜଣ ଦୁର୍ବୃତ୍ତମାନେ ଡ୍ରାଇଭରକୁ ଛୁରୀ, ପିସ୍ତଲ ଦେଖାଇ ଡ୍ରାଇଭରଙ୍କୁ ଅପହରଣ ସହ ଗାଡ଼ିକୁ ମଧ୍ୟ ନେଇକି ରୋଇଡ଼ା ଖଣି ଛକ ରାସ୍ତା ଜଙ୍ଗଲ ଭିତରକୁ ନେଇଯାଇ ଡ୍ରାଇଭରଙ୍କୁ ଓ ଗାଡ଼ିରୁ ଓହ୍ଲାଇ ଗୋଟିଏ ସ୍ଥାନରେ ଗୋଟିଏ ଗଛରେ ବାନ୍ଧି ଓ ଟ୍ରକରୁ କାଢ଼ି GPS ମଧ୍ୟକୁ ଫୋପାଡ଼ି ଦେଇଥିଲେ। ଚୌରସିଆଙ୍କ ଅଭିଯୋଗକୁ ଭିତ୍ତି କରି ବଡ଼ବିଲ ଥାନାର ଅଧିକାରିଣୀ ପ୍ରମୋଦିନୀ ସାହୁଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ବରଦା ପ୍ରସନ୍ନ ସାହୁ ତଦନ୍ତ କରି ବିହାର ରାଜ୍ୟରୁ ଆସିଥିବା ମୂଳ ବାସିନ୍ଦା ଯୋଡ଼ା ଓଡ଼ିଶାରେ ରହୁଥିବା ଶୁଭମ ସିଂ ଓ ଋଷି କୁମାର ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଉ ଚାରି ଜଣ ଫେରାର ଅଛନ୍ତି ବୋଲି ବଡ଼ବିଲ ପୋଲିସ ତଦନ୍ତ ମତ ପ୍ରକାଶ କରିଛନ୍ତି। ତେବେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବଡ଼ବିଲ ଥାନାର ଅଧିକାରିଣୀ ପ୍ରମୋଦିନୀ ସାହୁ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜେନାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।